କୋରାପୁଟରେ ଡେଙ୍ଗୁର ପ୍ରକୋପ ପ୍ରତିବର୍ଷ ଡରାଉଛି, ନେଉଛି ଅନେକ ଜୀବନ। ମେଡିକାଲ କଲେଜ ଥାଇ ନାହିଁ ପ୍ଲେଟଲେଟର ସୁବିଧା। ରୋଗୀ ଚିକିତ୍ସା ପାଇଁ ଜିଲ୍ଲା ଓ ରାଜ୍ୟ ବାହାରକୁ ଯାଉଛନ୍ତି। ସବୁ ଜାଣି ଶୋଇଛି ପ୍ରଶାସନ। ଡେଙ୍ଗୁ ହୋଇଯାଇଛି କୋରାପୁଟର ସହଚର। ତେବେ ଗତ 2 ବର୍ଷ ହେଲାଣି ପରିସ୍ଥିତି ବେଶୀ ଗମ୍ଭୀର। 2020ର ଶେଷ ଆଡ଼କୁ କରୋନା ମହାମାରୀ ସମୟରେ କୋରାପୁଟ ଓ ରାୟଗଡ଼ା ଆଦି ଜିଲ୍ଲା ଡେଙ୍ଗୁର ବିକଟ ପରିସ୍ଥିତିର ମୁକାବିଲା କରିଥିଲା। ଏବେ ପୁଣି ଡରାଉଛି ଡେଙ୍ଗୁ ସମସ୍ୟା। ସବୁଠାରୁ ଦୁଃଖ ଓ ଚିନ୍ତାର ବିଷୟ ହେଲା, ଡେଙ୍ଗୁ ସଂକ୍ରମଣର ହାର ଶିଖର ଛୁଇଁବା ପରେ ଯାଇ ଏଠାରେ ପ୍ରଶାସନ କଡ଼ ଲେଉଟାଏ। ଅପରିଷ୍କାର ପରିବେଶ, ମଶା ଏବଂ ତାପରେ ଡେଙ୍ଗୁ। ଅଥଚ କୋରାପୁଟରେ ଡ୍ରେନେଜ ଅବ୍ୟବସ୍ଥା ସାଧାରଣ କଥା। ପରିମଳ ସ୍ଥିତି ଆହୁରି ବିକଟ। ଏନେଇ ଅନେକ ସମୟରେ ସ୍ଥାନୀୟ ବାସିନ୍ଦା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ନେତାଙ୍କୁ ବି ଗୁହାରି କରିଛନ୍ତି, କିନ୍ତୁ ଦୁଃଖ ଯନ୍ତ୍ରଣା ଥମିବାର ନାଁ ନେଉନି। ଏପଟେ ଡେଙ୍ଗୁ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଭୟଙ୍କର ହୋଇଚାଲିଛି।
କୋରାପୁଟର ଡେଙ୍ଗୁର ସ୍ଥିତି ବହୁତ ଖରାପ ଅବସ୍ଥାରେ ଅଛି। ସରକାର କହୁଛନ୍ତି ତାର 106 ଅଛି କୋରାପୁଟରେ, ବଟ୍ ବେସରକାରୀ ସ୍ତରରେ ସେଇଟା 500 600 ଉପରକୁ ଗଲାଣି। ଆମେମାନେ ସବୁ ଦେଖୁଛୁ। ଆପଣ କୋରାପୁଟ ମେଡ଼ିକାଲ ପଳାନ୍ତୁ, ଖାଲି ଡେଙ୍ଗୁ ପେସେଣ୍ଟ ଭର୍ତ୍ତି ହେଇକି ଅଛନ୍ତି। ଯେଉଁମାନେ ମରୁଛନ୍ତି ବାହାରୁ ଆସିଛନ୍ତି। ଜିଲ୍ଲା ପ୍ରଶାସନ ବିଲକୁଲ ପଦକ୍ଷେପ ନେଉନାହିଁ ଆଉ ପୁରା ଏତେ ଅବହେଳିତ, ଆପଣ ଦେଖିଲେ ଦୁଃଖ ଲାଗିବ।
ତେଣୁ ସାଧାରଣ ଗରିବ ଲୋକମାନେ ସେମାନେ ବାହାରକୁ ଯାଇକି ଟ୍ରିଟମେଣ୍ଟ ହେବାଟା ବହୁତ ତାଙ୍କ ପାଇଁ କଷ୍ଟ ହେଉଛି। ତେଣୁ ପ୍ରଶାସନକୁ ଅନୁରୋଧ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ସେମାନେ ମେସିନ୍ଟାକୁ ଯଥାଶୀଘ୍ର ଠିକ୍ କରନ୍ତୁ।
ଡେଙ୍ଗୁ ଜ୍ୱରରେ ଶରୀରରୁ ପ୍ଲେଟଲେଟ୍ କମିଯିବା ଏକ ସାଧାରଣ ଲକ୍ଷଣ। ଆଉ ଅନେକ ସମୟରେ ଡେଙ୍ଗୁ ରୋଗୀଙ୍କୁ ରକ୍ତ ମଧ୍ୟ ନେବାକୁ ପଡ଼େ। ହେଲେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ରକ୍ତ ଭଣ୍ଡାର ଥିଲେ ମଧ୍ୟ ଏହି ପ୍ଲେଟଲେଟ୍ ସମସ୍ୟାର ଯଥାର୍ଥ ସମାଧାନ ଦେଖିବାକୁ ମିଳିନାହିଁ।
ବର୍ତ୍ତମାନ ସ୍ଥିତି ସେଇଟା ଯେଉଁଟା RDP ଯେଉଁ ମେସିନ୍, ଯେଉଁଟାକି ତାର ମେସିନ୍ର ଯେଉଁ PC ବୋର୍ଡ଼ଟା ତାର ଖରାପ ହେଇଯାଇଛି।
ସରକାରୀ ରିପୋର୍ଟ ଅନୁସାରେ ଜିଲ୍ଲାରେ 18 ମସିହାରେ ମୋଟ 13 ଜଣ ଡେଙ୍ଗୁ ଆକ୍ରାନ୍ତ ହୋଇଥିଲେ। 2019ରେ 21 ଜଣ, 2020ରେ ଏହି ସଂଖ୍ୟା 75କୁ ଛୁଇଁଲା। 2021ରେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା 263 ପହଞ୍ଚିଥିଲା। ତେବେ ବେସରକାରୀ ତଥ୍ୟାନୁଯାୟୀ 12 ନଭେମ୍ବର 2021ର ରିପୋର୍ଟରେ 170 ରୋଗୀ ଓ 24 ଡିସେମ୍ବର 2021ରେ 280 ନୂଆ ଆକ୍ଟିଭ କେସେସ୍ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲାରେ। ଏହାସହ ଡେଙ୍ଗୁ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବହୁ ଅଧିକ ବୋଲି ବେସରକାରୀ ସୂତ୍ର କହେ। ଏବେ ଲକ୍ଷ୍ମୀପୁରରେ ଅନେକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ସାରା ଜିଲ୍ଲାରେ ବଢୁଥିବା ସଂକ୍ରମଣ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। କାରଣ ଗତ 2 ବର୍ଷରେ ଅନେକ ଲୋକ ଆକ୍ରାନ୍ତ ହେବା ସାଙ୍ଗକୁ ଅଧିକ ମାତ୍ରାରେ ମୃତ୍ୟୁବରଣ ବି କରିଛନ୍ତି।
ଦୃଷ୍ଟିରେ ରଖି ମାନ୍ୟବର ସାଂସଦ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି ଯେ କୌଣସି ପ୍ରକାରରେ ଏହାର ମୁକାବିଲା କରିବା ପାଇଁ ଆଉ କ'ଣ ପ୍ରକାର ପଦକ୍ଷେପ ସରକାର ନେଇଛନ୍ତି ତାହା ଜଣାଇବାକୁ ମଧ୍ୟ ସେ ଅନୁରୋଧ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ସରକାର ଏଥିରେ କର୍ଣ୍ଣପାତ କରି ଚଞ୍ଚଳ ଏହି ସମସ୍ୟାର ସମାଧାନ କରିବେ।
କୋରାପୁଟରେ ପ୍ଲେଟଲେଟର ସମସ୍ୟା ସଙ୍ଗୀନ। ଚିକିତ୍ସା ଓ ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ବିଶାଖାପାଟଣା, ବ୍ରହ୍ମପୁର, ଭୁବନେଶ୍ୱର ଓ ଛତିଶଗଡ଼ର ଜଗଦଲପୁର ଭଳି ଅନ୍ୟାନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଏ। କୋରାପୁଟ ଅଞ୍ଚଳରେ ଯେଉଁ ଆଦିବାସୀ ଲୋକେ ଅଛନ୍ତି, ସେମାନେ ଶିକ୍ଷା ଓ ଅର୍ଥ ଅଭାବ ଯୋଗୁଁ ବାହାରକୁ ଚିକିତ୍ସା କଥା ଶୁଣି ଭୟଭୀତ ହେଉଛନ୍ତି। ଭାଷା ବୁଝିପାରୁନଥିବାରୁ ବାହାର ରାଜ୍ୟକୁ ଯିବାକୁ ଭୟ କରୁଛନ୍ତି। ଏନେଇ ଜିଲ୍ଲାରେ ଅସନ୍ତୋଷ ତୀବ୍ର।
କୋରାପୁଟ ମେଡ଼ିକାଲ ବିଶେଷ କରି ପୌର ସଂସ୍ଥା ତରଫରୁ ସଫାସୁତୁରା ହେଉନି, ପରିଷ୍କାର ହେଉନାହିଁ ଏବଂ ଯେଉଁଦ୍ୱାରା କି ଡେଙ୍ଗୁ ବ୍ୟାପି ଯାଉଛି। ଏବଂ ଡେଙ୍ଗୁ ବ୍ୟାପିଲେ ମଧ୍ୟ ଗୋଟେ ଦୁଃଖର କଥା ଯେ ଇମିଡ଼ିଏଟଲି ସେ ମେସିନ୍ ରିପେୟାର କରାଯାଉ, ଆହୁରି ଦୁଇଟା ମେସିନ୍ ଏକ୍ସଟ୍ରା ଦୁଇଟା ମେସିନ୍ ରଖାଯାଉ ଏବଂ ଏହାର ତୁରନ୍ତ ଲୋକଙ୍କୁ ସେବା ଦିଆଯାଉ।
ଏବେ ବର୍ଷା ଦିନ ଆସିଯାଇଥିବାରୁ ଡେଙ୍ଗୁ ଡରାଇବା ପରିସ୍ଥିତି, ତା ସାଙ୍ଗକୁ ଜିଲ୍ଲାବ୍ୟାପୀ ସଂକ୍ରମଣ ବଢ଼ି ଚାଲିଛି। କୋରାପୁଟ ଜିଲ୍ଲାରେ ଲକ୍ଷ୍ମୀପୁର ବ୍ଲକରେ ଗତ କିଛି ସପ୍ତାହ ମଧ୍ୟରେ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ସରକାରୀ ରିପୋର୍ଟ ଅନୁସାରେ 2 ଦିନରେ 13 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା ଆହୁରି ଅଧିକ ହେବ। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଗକୁ ମୃତ୍ୟୁହାର ବଢ଼ିବା ଆଶଙ୍କା ରହିଛି। ତେବେ ବିଳମ୍ବରେ ହେଲେ ବି ପ୍ରଶାସନ ଏନେଇ ଅଣ୍ଟା ଭିଡ଼ିଥିବା ଜଣାପଡ଼ୁଛି। ବ୍ଲକରେ ମଶାମରା ଔଷଧ ସିଞ୍ଚା ଆରମ୍ଭ ହୋଇଛି।
କ୍ଲିନନେସ୍ ଡ୍ରାଇଭ୍ ଚାଲିଛି। ସବୁ ରବିବାର ଦିନ ଆମ ମାସ୍ କ୍ଲିନନେସ୍ ଡ୍ରାଇଭ୍ ଚାଲିଛି। ଫଗିଂ, ଯେଉଁ ଯେଉଁ ଜାଗାରେ ମସ୍କିଟୋ ଆମେ ଦେଖୁଛୁ ଅଧିକା ଡେନ୍ସିଟି ରହୁଛି, ସେ ଜାଗାରେ ଫଗିଂ କରାହେଉଛି। ତାପରେ ଆମେ ଏଠି ଯଦି ଡେଙ୍ଗୁ ରୋଗୀମାନେ, ଆମର ଡିଏଚ୍ଏସ୍ରେ 10ଟି ଡେଜିଗ୍ନେଟେଡ଼ ଡେଙ୍ଗୁ ବେଡ଼୍ ଅଛି।
କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଏବେ ସୁଦ୍ଧା 196 ରୋଗୀ ଚିହ୍ନଟ ହୋଇଥିବା ବେଳେ କେବଳ ସହରାଞ୍ଚଳରେ ଏହି ସଂକ୍ରମଣ ହାର 117 ଛୁଇଁଛି। ବେସରକାରୀ ତଥ୍ୟ ଅନୁଯାୟୀ ଏହା ଆହୁରି ଅଧିକ। ରୋଗୀ ଓ ମୃତ୍ୟୁ ସଂଖ୍ୟା ଆଉ କେତେ ବଢ଼ିବା ପରେ ପ୍ରଶାସନ ଏହି ଅବ୍ୟବସ୍ଥା ଦୂର କରିବ, ତାକୁ ନେଇ ଜନସାଧାରଣଙ୍କର ବଡ଼ ପ୍ରଶ୍ନ। କୋରାପୁଟରୁ ଅମିତ ହୋତା ଓ ଜୟପୁରରୁ ପଦ୍ମନାଭ ହୋତାଙ୍କ ସହ ବ୍ୟୁରୋ ଇନପୁଟ, ପ୍ରମେୟ ନ୍ୟୁଜ୍ 7.com।